ଓଡ଼ିଶାରେ ଉଦ୍ୟୋଗୀଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ସ୍ପଟଲାଇଟକୁ ଆଣିବା ପାଇଁ, ତାଙ୍କର ଦମ୍ଭ ଟିକେ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ କିଛି କିଛି ପ୍ଲାଟଫର୍ମ ଦରକାର, ଯେଉଁଥିପାଇଁ ଆରମ୍ଭ ହୋଇଥିଲା ବିଜନେସ୍ ଏମିନେନ୍ସ ଆୱାର୍ଡ଼। ସୋ ଓଡ଼ିଶାରେ ନିହାତି ଗୋଟେ ଆଟମସ୍ଫିୟର ଅଛି, ବିଜନେସ୍ର ଆହୁରି ଗ୍ରୋଥ୍ ହେଇପାରିବ, ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଚାଲିଛି। ବିଜନେସ୍ ଏମିନେନ୍ସ ଆୱାର୍ଡ଼ସ୍ ଆରମ୍ଭ ହୋଇଥିଲା କୋଭିଡ଼ ଟାଇମ୍ରେ, ଯେତେବେଳେ ବିଜନେସ୍ ଇଣ୍ଡଷ୍ଟ୍ରିକୁ, ଉଦ୍ୟୋଗକୁ ବହୁତ ଷ୍ଟ୍ରେସ୍ ରହୁଥିଲା। ସେତେବେଳେ ଆମକୁ ବହୁତ ଜଣ କହୁଥିଲେ ଉଦ୍ୟୋଗୀ ଯେ ଆମର ଏବେ ବିଜନେସ୍କୁ ସମ୍ଭାଳିକି ରଖିବା, ଲୋକଙ୍କୁ ଦରମା ଦେବା ବି ଡିଫିକଲ୍ଟ ହେଇଯାଉଛି। ସେତେବେଳେ ଆମେ ଭାବିଲୁ ଯେ ଓଡ଼ିଶାରେ ଉଦ୍ୟୋଗୀଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ସ୍ପଟଲାଇଟକୁ ଆଣିବା ପାଇଁ, ତାଙ୍କର ଦମ୍ଭ ଟିକେ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ କିଛି କିଛି ପ୍ଲାଟଫର୍ମ ଦରକାର, ଯେଉଁଥିପାଇଁ ଆରମ୍ଭ ହୋଇଥିଲା ବିଜନେସ୍ ଏମିନେନ୍ସ ଆୱାର୍ଡ଼ସ୍। ଏଥିରେ ଆଜି ଆମେ ଷଷ୍ଠ ବର୍ଷରେ ପହଞ୍ଚିଛୁ ଆଉ ଭୁବନେଶ୍ୱର, କଟକଠୁ ଆରମ୍ଭ କରି ଧୀରେ ଧୀରେ ସମଗ୍ର ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରୁ ଆଉ ବିଭିନ୍ନ ଅଞ୍ଚଳରୁ ଆମେ ବହୁତ ଉଦ୍ୟୋଗୀ ପାଇଛୁ, ଯେଉଁମାନେ ବହୁତ ଇନୋଭେଟିଭ୍ କାମ କରୁଛନ୍ତି, ଇଣ୍ଟରେଷ୍ଟିଂ ଉଦ୍ୟୋଗ ଅଛି ଆଉ ସଲିଡ୍ ଇଣ୍ଡଷ୍ଟ୍ରି ବେସ୍ଡ ବି ଅଛି, ଟ୍ରେଡ୍ ବେସ୍ଡ ବି ଅଛି। ସେମାନଙ୍କୁ ଖୋଜିକି ଆଣିବା, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ସେଥିରେ ବହୁତ ଏନକରେଜମେଣ୍ଟ ବି ମିଳେ। ଆଉ ଆମେ ଦେଖିଛୁ ଯେ ତାପରେ ମଧ୍ୟ ସେମାନେ ଆସିକି କହିଛନ୍ତି ଯେ ଏହି ଆତ୍ମବିଶ୍ୱାସ, ଏଇ ଏନକରେଜମେଣ୍ଟ ଯୋଗୁରୁ ଆମେ ଆହୁରି ଆଗଭର ହେଇକି ଆମ କାମ ବଢ଼େଇଲୁ। ସୋ ଓଡ଼ିଶାରେ ନିହାତି ଗୋଟେ ଆଟମସ୍ଫିୟର ଅଛି, ବିଜନେସ୍ର ଆହୁରି ଗ୍ରୋଥ୍ ହେଇପାରିବ, ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଚାଲିଛି। ଆଉ ଏମିତି ଆହୁରି ପ୍ଲାଟଫର୍ମ ହେଲେ ବିଜନେସ୍ ଏମିନେନ୍ସ ଆୱାର୍ଡ଼ସ୍, ଯେଉଁଥିରେ କି ଆମେ ଉଦ୍ୟୋଗୀଙ୍କୁ ଏନକରେଜ୍ କରୁଛେ ଆଉ ଯେଉଁମାନେ ଜବ୍ ପ୍ରୋଭାଇଡ଼ର୍ସ, ଯେଉଁମାନଙ୍କର ଗୋଟେ ସୋସିଆଲ ରେସ୍ପେକ୍ଟ ଅଛି, ବଢ଼ିବା ମଧ୍ୟ କଥା, ସେଥିରେ ମୁଁ ଭାବୁଛି ଗୋଟେ ସ୍ପିରିଟ୍ ଅଫ୍ ଅଣ୍ଟରପ୍ରିନରସିପ୍ ଓଡ଼ିଶାରେ ତାର ଗ୍ରୋଥ୍ ମଧ୍ୟ ହେବ, ସେଇଟା ବି ଷ୍ଟ୍ରେନ୍ଥେଣ୍ଡ ହେବ।